ହାଏ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ହରି ପ୍ଲସ୍ ଆକାଶ ଓଝାର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆଜିର ନୂଆ ବ୍ଲଗ୍ ବନାଉଛି ଆଉ ଗୋଟେ ଜଗନ୍ନାଥ ମନ୍ଦିର ଭୁବନେଶ୍ୱରରେ। ଛୋଟ ମନ୍ଦିରଟାଏ, କିନ୍ତୁ ଜଗନ୍ନାଥ ମନ୍ଦିର ସମସ୍ତିଙ୍କର, କାହିଁକିନା ଜଗତର ନାଥ ଜଗନ୍ନାଥ ସମସ୍ତିଙ୍କ ଓଡ଼ିଶାବାସୀଙ୍କର ବଡ଼ ଠାକୁର। ଆଉ ଆମେ ମନ୍ଦିରକୁ ଯିବା, ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ କେଉଁ କେଉଁ ମନ୍ଦିର ଅଛି ସେ ଜଗନ୍ନାଥଙ୍କ ମନ୍ଦିର ପାଖରେ, ସେଟାକୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ସବୁ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଦେଖି ସାରିଲା ପରେ ବୁଝିପାରିବେ କେଉଁ ମନ୍ଦିର କେଉଁ ସାଇଡ଼୍ରେ ଅଛି ବୋଲି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମାତା ସୁଭଦ୍ରା ଦେବୀ, ବାବା ବଳରାମ ଦେବକୁ ଦର୍ଶନ କରିବା। ଦେଖିପାରିବେ ମାତା ସୁଭଦ୍ରା, ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଦେବୀ, ବାବା ବଳରାମ ଦେବ ବସିଛନ୍ତି। ଆଉ ଏପଟ ସାଇଡ଼ରେ ଅଛନ୍ତି ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ ମହାରାଣୀ ବସିଛନ୍ତି। ମାତା ଲକ୍ଷ୍ମୀ ମହାରାଣୀଙ୍କୁ ଦେଖିପାରିବେ। ମାତା ମା ଲକ୍ଷ୍ମୀ ମହାରାଣୀ ବସିଛନ୍ତି। ମାତା ଲକ୍ଷ୍ମୀ ମହାରାଣୀଙ୍କୁ ଦର୍ଶନ କରିପାରିବେ ଆରାମସେ। ମନ୍ଦିରଟା ବହୁତ ଭଲ ହେଇଛି ବୋଲି, ଭଲ ହେଇଛି, ବହୁତ ସୁନ୍ଦର ଭାବରେ ଗଢ଼ା ହେଇଛି, ଆପଣମାନେ ଦେଖିପାରିବେ। ଆଉ ଏପଟ ସାଇଡ଼ରେ ଷ୍ଟୋର ଅଛି। ସେମାନେ ମନ୍ଦିରର ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ପୋଷାକ ପତ୍ର ରଖିଛନ୍ତି। ଆଉ ଏପଟରେ ମନ୍ଦିର ଅଛି। ମା ଗଙ୍ଗା, ମା ଯମୁନା, ମା ସରସ୍ୱତୀ ଅଛନ୍ତି, ଆପଣମାନେ ଦେଖିପାରିବେ। ମା ଯମୁନା, ଗଙ୍ଗା, ସରସ୍ୱତୀ ଅଛନ୍ତି, ଦେଖିପାରିବେ ଆପଣମାନେ। ଆପଣମାନେ ଫ୍ୟାମିଲି ସାଙ୍ଗରେ ବି ବୁଲିବାକୁ ଆସିପାରନ୍ତି। ମା ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣ ଅଛନ୍ତି, ତିନି ଦେବୀ ଅଛନ୍ତି। ସେପଟ ସାଇଡ଼ରେ ଲକ୍ଷ୍ମୀ ଦେବୀ ବି ଆପଣମାନଙ୍କୁ ଦେଖେଇଲେ ଅଛନ୍ତି। ଫ୍ରଣ୍ଟରେ ଅଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ଭଉଣୀ ସୁଭଦ୍ରା ଆଉ ବଳରାମ ଦେବ ଅଛନ୍ତି। ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ କି ଜୟ। ଆପଣମାନେ ଯେଉଁମାନେ ଜଗନ୍ନାଥ ଠାକୁରଙ୍କୁ ସପୋର୍ଟ କରୁଥିବେ, ଜମାରୁ ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ, କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ ବୋଲି। ଶିବ ମନ୍ଦିର ଅଛି। ଶିବ ମନ୍ଦିରକୁ ଭଗବାନ ଶିବ ବସିଛନ୍ତି, ଶଙ୍କର। ଶିବ ମନ୍ଦିରକୁ ଦର୍ଶନ କରିପାରିବେ। ଶିବ ବାବା ଭୋଲେନାଥ, ଜୟ ଜୟକାର ବାବା ଭୋଲେନାଥ। ଦେଖିପାରିବେ ବାବା ଭୋଲେନାଥ ବସିଛନ୍ତି। ବାବା ଭୋଲେନାଥଙ୍କ ମନ୍ଦିର ଏଟା, ଆପଣମାନେ ଦେଖିପାରିବେ। ଆଗକୁ ଯାଉଛି, ଆଗରେ ନନ୍ଦୀ ମହାଶୟ ଅଛନ୍ତି। ନନ୍ଦୀ ମହାଶୟକୁ ଦର୍ଶନ କରିପାରିବା। ନନ୍ଦୀ ମହାଶୟ ବସିଛନ୍ତି, ଦେଖନ୍ତୁ। ସେପଟେ ରହୁଛି ରୋଷେଇଶାଳ। ସେପଟରେ ରୋଷେଇଶାଳ, ଭଗବାନଙ୍କର ପ୍ରସାଦ ରେଡ଼ି ହୁଏ, ସବୁ ରେଡ଼ି କରାଯାଏ। ଆପଣମାନେ ଫ୍ୟାମିଲିଙ୍କ ସାଙ୍ଗରେ, ସାଙ୍ଗସାଥି ସାଙ୍ଗରେ ବୁଲିବାକୁ ବି ଆସିପାରନ୍ତି। ବହୁତ ମଜାଦାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଏପଟରେ ନନ୍ଦୀ ମହାଶୟ ବସିଛନ୍ତି, ସାମ୍ନାରେ ଭୋଲେନାଥ ଅଛନ୍ତି। ଆପଣମାନେ ସାଙ୍ଗସାଥି ଫ୍ୟାମିଲି ସାଙ୍ଗରେ ବୁଲିବାକୁ ବି ଆସିପାରିବେ।
ଏପଟରେ ବଡ଼ ହଲ୍ ଅଛି ପୂଜା ଅର୍ଚ୍ଚନା କରିବା ପାଇଁ। ଫଙ୍କସନ୍ କିମ୍ବା ହେଉଛି ଆପଣମାନଙ୍କର ପ୍ରବଚନ, ଭଗବାନଙ୍କ ପ୍ରବଚନ ହେବା ପାଇଁ ଅଛି ବଡ଼ ହଲ୍। ଦେଖିପାରିବେ ସାଙ୍ଗମାନେ।